ବନବିଭାଗ କାର୍ଯ୍ୟ ଉପରେ ପ୍ରଶ୍ନବାଚୀ। ହାତୀ ମରିବାର ପ୍ରାୟ 2 ସପ୍ତାହ ହୋଇଗଲାଣି ବୋଲି ଡିଏଫ୍ଓ କହୁଥିବା ବେଳେ କେମିତି ଜାଣିପାରିଲାନି ହିନ୍ଦୋଳ ବନ ବିଭାଗ? ବନାଞ୍ଚଳ କାର୍ଯ୍ୟାଳୟଠାରୁ ମାତ୍ର ଅଳ୍ପ ଦୂରରେ ହାତୀର ଶବ ପଡ଼ିଥିଲେ ମଧ୍ୟ କେମିତି ଜାଣିପାରିଲେନି ବନ କର୍ମଚାରୀ? ପ୍ରକୃତରେ ବନ ବିଭାଗ ଜାଣିଥିଲା ନା ନ ଜାଣିବାର ଅଭିନୟ କରୁଥିଲା, ତାକୁ ନେଇ ଏବେ ସାଧାରଣରେ ଏବଂ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବନାଞ୍ଚଳ ଅନ୍ତର୍ଗତ ନୂଆକୋଟ ଗ୍ରାମ ନନ୍ଦିନିଆ ରିଜର୍ଭ ଜଙ୍ଗଲରେ ହୋଇଥିବା ଆଣ୍ଟି କୋଚିଂ ସେଣ୍ଟରଠାରୁ ମାତ୍ର 100 ମିଟର ଦୂରତା ମଧ୍ୟରେ ଗୋଟିଏ ଜଙ୍ଗଲୀ ହାତୀ ମରି ପଡ଼ିଥିଲେ ମଧ୍ୟ ବନ ବିଭାଗ ତାର ଟେର୍ ପାଇନଥିଲା। ସୂଚନା ଅନୁଯାୟୀ, ହିନ୍ଦୋଳ ବନାଞ୍ଚଳ ଅନ୍ତର୍ଗତ ନୂଆକୋଟ ଗ୍ରାମ ନନ୍ଦିନିଆ ରିଜର୍ଭ ଜଙ୍ଗଲରେ ହୋଇଥିବା ଆଣ୍ଟି କୋଚିଂ ସେଣ୍ଟରଠାରୁ ମାତ୍ର 100 ମିଟର ଦୂରତା ମଧ୍ୟରେ ଦୁର୍ଗନ୍ଧ ହେବାରୁ ଗଳିତ ମଲା ହାତୀର ଶବକୁ ବୁଧବାର ସନ୍ଧ୍ୟା ସମୟରେ ବନ ବିଭାଗ ପୋତି ଦେଇଛି। ଏଠାରେ ପ୍ରଶ୍ନ ଉଠୁଛି, ସେଠାରେ କାର୍ଯ୍ୟରତ ବନ କର୍ମଚାରୀମାନେ କାର୍ଯ୍ୟ କରୁଛନ୍ତି ନା ଶୋଇ ରହୁଛନ୍ତି, ଯେଉଁଥିପାଇଁ କିଛି ଜାଣିପାରିଲେ ନାହିଁ? ଲୋକମାନଙ୍କ କହିବା କଥା କି ବନ ବିଭାଗ କେବଳ ଗଛ ଲଗାଇବା ନାଁରେ ହରିଲୁଟ କରିବାରେ ବ୍ୟସ୍ତ। ତେଣିକି ଜଙ୍ଗଲୀ ଜୀବଜନ୍ତୁ ସୁରକ୍ଷିତ ରହିଲେ କେତେ, ନ ରହିଲେ କେତେ? ଡିଏଫ୍ଓ କହିବା କଥା, ଶବଟି ପ୍ରାୟ 2 ସପ୍ତାହ ହେଲାଣି ମରି ପଡ଼ିଥିବାର ଅନୁମାନ କରାଯାଉଛି। ଏହାପରେ ଏଠାରେ କାର୍ଯ୍ୟରତ ବନ କର୍ମଚାରୀଙ୍କ କାର୍ଯ୍ୟକୁ ନେଇ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବନ ବିଭାଗର ଏମିତି ଅବହେଳା କାରଣରୁ କେତେ ଯେ ଜୀବଜନ୍ତୁ ପ୍ରାଣ ହରାଇଛନ୍ତି, ସେ କଥା କିଏ ବା କହିବ? ଦେଖିବାକୁ ବାକି ରହିଲା କେବେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ସେ ଯେଉଁ ଆଜି ଯେଉଁ ହାତୀ ମରିଛି, ଏବେ ବର୍ତ୍ତମାନ ବି ପୋତା ଚାଲିଛି, ସେ କ'ଣ ମାଇ ହାତୀ ନା ଇଏ ହାତୀ, ଅଣ୍ଡା ହାତୀ?
ସେଟା ମାଇ ହାତୀଟା।
ମାଇ ହାତୀ।
ଆମର ବର୍ତ୍ତମାନ ପୋଷ୍ଟମର୍ଟମଟା କରିଛନ୍ତି ତିନିଟା ଡକ୍ଟର। ଏଟା 9ରୁ 10 ବର୍ଷର ଥିବ। ମାଇ ହାତୀ ଜଣାପଡ଼ୁଛି। ତିନିଟା ଡକ୍ଟର ଆମ ସତକୋଶିଆ ଆଉ ଏଠି ବିଇଓ ଆଉ ଗୋଟେ ଏମବିଓ ଅଛନ୍ତି। ତିନି ଜଣ କରିକି ପୋଷ୍ଟମର୍ଟମ କଲେ, ଏବେ ପୋତା ହେଉଛି।
ଆଜ୍ଞା, ସେ କ'ଣ ସାର୍, ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡ଼ିଛି? କେମିତି କ'ଣ ମୃତ୍ୟୁ ହେଇଛି ହାତୀର, କ'ଣ ଜଣାପଡ଼ୁଛି?
ଏଟା ଡିଟେକ୍ଟ ହେଇଛି ପାଖାପାଖି ଆମର 2 ସପ୍ତାହ ହେଉଛି। କିନ୍ତୁ ଜଣା ପଡ଼ିଲା ନାହିଁ। ଆମେ ଦୁଇ ଚାରିଟା ଆମେ ବାହାର କଲୁ, ସେଇଟା ମାନେ ଇଲେକ୍ଟ୍ରୋକ୍ୟୁସନ୍ ତ ସ୍କୋପ୍ ନାହିଁ। ଆଉ ତାପରେ କୌଣସି ପଏଜନ୍ ୱାଇଜନ୍ ବି ହେଇନାହିଁ। ତାପରେ ଇଏ ଯେଉଁ ସାମ୍ପଲ୍ ଚାରି ପାଞ୍ଚଟା ନେଲୁ, ସେଟାକୁ ଚେକ୍ କରାଇଦେବୁ ଆମର ଓୟୁଏଟିରେ। ସେଥିରେ ଆକ୍ଚୁଆଲି ଜଣାପଡ଼ିବ କ'ଣ ହେଇଛି।
ଢେଙ୍କାନାଳରୁ ଦୀପକ ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।